ଧୃଷ୍ଟଦ୍ୟୁମ୍ନ କହିଲେ, ବାରୁଣାବତରେ ଉତ୍ସବର ସମସ୍ତ ବନ୍ଦୋବସ୍ତ କରି ପାଣ୍ଡବ ଭାଇମାନଙ୍କୁ ସେଠାକୁ ପଠାଇଦେଲେ। ଶାନ୍ତିକାମୀ ସରଳ ଯୁଧିଷ୍ଠିର ଏତେ କପଟ ଭିତରେ ପ୍ରବେଶ କରିପାରନ୍ତି ନାହିଁ। କୌରବ ଭାଇମାନଙ୍କ ମୁହଁରୁ ବାରୁଣାବନ୍ତ ସହରର ପ୍ରଶଂସା ଶୁଣି ମନ ପରିବର୍ତ୍ତନ ପାଇଁ ଭାଇ ଏବଂ ମାତା କୁନ୍ତୀଙ୍କ ସହ ବାରୁଣାବନ୍ତ ଗମନ କଲେ। ସେମାନେ ରହିବା ପାଇଁ ନୂତନ ପ୍ରାସାଦ ଆଗରୁ ସଜ୍ଜିତ ହୋଇ ରହିଥାଏ। ନୂତନ ପ୍ରାସାଦର ସାଜସଜ୍ଜା ଓ ଆଡ଼ମ୍ବରରେ ପାଣ୍ଡବ ଭାଇମାନେ ଅତ୍ୟନ୍ତ ପ୍ରୀତ ହୋଇ କୌରବମାନଙ୍କୁ କଲ୍ୟାଣ କଲେ। ମାତ୍ର ସେମାନେ କ'ଣ ଜାଣିଥିଲେ ସେହି ନୂତନ ପ୍ରାସାଦ ଥିଲା ସେମାନଙ୍କ ପାଇଁ ଯମରାଜାଙ୍କ ଯନ୍ତାଗୃହ ବୋଲି? ମୁଁ ଆର୍ତ୍ତଚିତ୍କାର କରି ଉଠିଲି। ଧୃଷ୍ଟଦ୍ୟୁମ୍ନ ମୋ ହାତ ଧରି କହିଲେ, ହଁ କୃଷ୍ଣା, ସେ ପ୍ରାସାଦ ଥିଲା ଜତୁଗୃହ। ପାଣ୍ଡବମାନଙ୍କର ଯତ୍ନ ନେବା ପାଇଁ କୌରବମାନେ ଧୃତରାଷ୍ଟ୍ରଙ୍କ ଧୂର୍ତ୍ତ ମନ୍ତ୍ରୀ ପୁରୋଚନକୁ ନିଯୁକ୍ତି ଦେଇଥିଲେ। ତାହା ମଧ୍ୟ ଥିଲା ଏକ ଚକ୍ରାନ୍ତ। ଦିନେ ରାତିରେ ଜତୁଗୃହରେ ଅଗ୍ନି ସଂଯୋଗ କରି ପୁରୋଚନ ଶେଷରେ ପାଣ୍ଡବ ପାଞ୍ଚ ଭାଇ ଓ ମାତା କୁନ୍ତୀଙ୍କ ସହ ମୃତ୍ୟୁବରଣ କଲା। କୃଷ୍ଣ ସେହି ଦୁଃସମ୍ବାଦ ନେଇ ଆସିଛନ୍ତି। କୃଷ୍ଣଙ୍କଠାରୁ ଏ ସମ୍ବାଦ ପାଇ ସମସ୍ତେ ମର୍ମାହତ। ପୁରନାରୀମାନେ ସେହି କାରଣରୁ ବିଳାପ କରୁଛନ୍ତି। ପ୍ରକୃତରେ ପାଣ୍ଡବମାନଙ୍କର ଶେଷ ପରିଣତି ଯଦି ଏହା ହିଁ ହୋଇଥାଏ, ତେବେ ଆମ ଦୁହିଁଙ୍କ ଜନ୍ମର ଉଦ୍ଦେଶ୍ୟ ସଫଳ ହେବ କିପରି? ପାଣ୍ଡବହୀନ ପୃଥିବୀରେ ଧର୍ମ ସଂସ୍ଥାପନାର ଚେଷ୍ଟା ଜଳବିହୀନ ସରସୀରେ ପଦ୍ମ ଫୁଟାଇବା ସଙ୍ଗେ ସମାନ। ମୁଁ ନିସ୍ପନ୍ଦ ହୋଇ ବସିଥାଏ। ଭାବୁଥାଏ, ଏବେ ମୋର ଦଶା କ'ଣ ହେବ? ମୁଁ ତ ମନେ ମନେ ଅର୍ଜୁନଙ୍କୁ ବରଣ କରିସାରିଛି। କାରଣ ମୁଁ ଜାଣେ ସ୍ୱୟଂବରର ସର୍ତ୍ତ ଅର୍ଜୁନଙ୍କ ବ୍ୟତୀତ ଆଉ କେହି ପୂରଣ କରିପାରିବେ ନାହିଁ। କୃଷ୍ଣଙ୍କ ଉପରେ ଭରସା କଲେ ଏପରି ଯେ ଲୋକହସା ହେବାକୁ ହୁଏ, ତାହା ମୁଁ କିପରି ଜାଣିବି? ନିଜ ପାଇଁ ଯେତିକି ଦୁଃଖ ହେଲା, ତା'ଠାରୁ ବେଶୀ ଦୁଃଖ ହେଲା ସେହି ଧର୍ମବନ୍ତ ପାଣ୍ଡବ ପାଞ୍ଚ ଭାଇଙ୍କର ଦାରୁଣ ପରିଣତି ପାଇଁ। ଏହା ଯଦି ସତ୍ୟ ହୋଇଥାଏ, ତେବେ କୃଷ୍ଣ କେବେ କୌଣସି ଦିନ ଅର୍ଜୁନଙ୍କର ସଖା ନଥିଲେ ଏବଂ ଧର୍ମ ସଂସ୍ଥାପନ ପାଇଁ କୃଷ୍ଣ ଜନ୍ମଲାଭ କରିନାହାନ୍ତି। କିନ୍ତୁ ମୁଁ ଏବେ କ'ଣ କରିବି? ସ୍ୱୟଂବର ପାଇଁ ନିର୍ମିତ ହୋଇଥିବା ନୂତନ ଅତିଥି ଭବନମାନଙ୍କରେ ବିଭିନ୍ନ ଦେଶର ରାଜପୁତ୍ରମାନେ ଆସି ପହଞ୍ଚିଗଲେଣି। ସ୍ୱୟଂବର ସଭାର ଆନନ୍ଦ ଉତ୍ସବ ଉପଭୋଗ କରିବା ପାଇଁ ବନ୍ଧୁ ପରିଜନ, ବିଦେଶାଗତ ଅତିଥିବୃନ୍ଦ ନିମନ୍ତ୍ରିତ ହୋଇ ଆସି ପହଞ୍ଚିଗଲେଣି। ସ୍ୱୟଂବର ନିମିତ୍ତ ନୂତନ ଭାବେ ନିର୍ମିତ ହୋଇଥିବା ପ୍ରାସାଦ, ଭୋଜନାଳୟ, ପାନ୍ଥଶାଳା, ରଙ୍ଗାଳୟ, ରାସ୍ତାଘାଟ ଲୋକାରଣ୍ୟ ହେଇଗଲାଣି। ମନ୍ତ୍ରପାଠ କରିବା ପାଇଁ ଦେଶ ଦେଶାନ୍ତରରୁ ନାମକରା ପଣ୍ଡିତ ଏବଂ ବିଦ୍ୱାନ ମଣ୍ଡଳୀ ଆସି ଉପସ୍ଥିତ ହୋଇଗଲେଣି। ମୋତେ ଲାଭ କରିବା ପାଇଁ ରାଜପୁତ୍ରମାନେ ଆହାର ନିଦ୍ରା ଭୁଲି ଅତିଥି ଭବନ ପ୍ରାଙ୍ଗଣରେ ସର୍ତ୍ତ ଅନୁଯାୟୀ ଲକ୍ଷ୍ୟଭେଦ କରିବା କୌଶଳ ଅଭ୍ୟାସ କରିବାର ହାସ୍ୟକର ସମ୍ବାଦ ଚାରିଆଡ଼େ ଆଲୋଚ୍ୟ ବିଷୟ ହୋଇପଡ଼ିଛି। ଏ ପରିସ୍ଥିତିରେ ସ୍ୱୟଂବର ତ ବନ୍ଦ କରିଦିଆଯାଇ ନପାରେ। କିନ୍ତୁ ସ୍ୱୟଂବର ସଭାର ଫଳାଫଳ ମୋତେ ଜଣାଅଛି। ଏ ସଂସାରରେ ମୋର ଉପଯୁକ୍ତ ସ୍ୱାମୀ କେହି ନାହାନ୍ତି ବୋଲି ମୋର ଗୌରବ ବଢ଼ିବ ନାହିଁ, ବରଂ କମିବ। ମୋର ଉପଯୁକ୍ତ ସ୍ୱାମୀ ନ ମିଳିବା ମୋର ଏକ ଅଲକ୍ଷଣ ଭାବରେ ଧରାଯିବ, କାରଣ ମୁଁ ନାରୀ ସ୍ୱୟଂବରା। ସମସ୍ତେ ଅକୃତକାର୍ଯ୍ୟ ହେବା ପରେ ମୋତେ ବର ମିଳିବାର ସୁଯୋଗ ଦେବା ପାଇଁ ପିତା କେବେହେଲେ ସ୍ୱୟଂବରର ମୌଳିକ ସର୍ତ୍ତକୁ କୋହଳ କରିବେ ନାହିଁ। ଯଦି ବା ତାହା କରନ୍ତି, ମୁଁ କାହିଁକି ତାକୁ ନିର୍ବିବାଦରେ ମାନିନେବି? ପ୍ରଥମେ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା ହୋଇଥିଲି। କୃଷ୍ଣ ମୋତେ ଗ୍ରହଣ ନ କରି ସଖା ଅର୍ଜୁନଙ୍କ ପାଇଁ ମନୋନୀତ କଲେ। ଅର୍ଜୁନଙ୍କ ପାଖରେ ନିଜକୁ ସମର୍ପି ଦେବାର ମୋ ମନରେ କୁଣ୍ଠା ଜାଗି ନଥିଲା। କାରଣ ଅର୍ଜୁନ କୃଷ୍ଣଙ୍କ କଳା ନେଇ ଜନ୍ମ। ଅର୍ଜୁନଙ୍କ ଶରୀର ଭିତରେ କୃଷ୍ଣ ହିଁ ପ୍ରାଣ ଆତ୍ମା। ମୁଁ ତ ଅର୍ଜୁନଙ୍କ ଶରୀର ପାଖରେ ନିଜକୁ ସମର୍ପି ଦେଇନଥିଲି। ଅର୍ଜୁନଙ୍କ ବ୍ୟକ୍ତିତ୍ୱ ଅର୍ଥାତ୍ ଆତ୍ମା ପାଖରେ ମୁଁ ନିଜକୁ ସମର୍ପି ଦେଇଥିଲି। ଅନ୍ୟ ଅର୍ଥରେ ମୁଁ କୃଷ୍ଣଙ୍କ ପାଖରେ ହିଁ ନିଜକୁ ନୂଆ କରି ସମର୍ପି ଦେଇଥିଲି। ଭାବିଥିଲି ଅର୍ଜୁନଙ୍କୁ ପାଇଲେ କୃଷ୍ଣ ମୋତେ ମିଳିଯିବେ। ମାତ୍ର ଆଜି ଅର୍ଜୁନ ବ୍ୟତିରେକେ ଅନ୍ୟ କେହି ଯଦି ପିତାଙ୍କର କୋହଳ କରାଯାଇଥିବା ସର୍ତ୍ତ ବଜାୟ ରଖେ, ତେବେ ମୁଁ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରି ମୋ ଆତ୍ମାକୁ କଳୁଷିତ କରିବି କିପରି? ବରଂ ତା ଅପେକ୍ଷା ଚିରକୁମାରୀ ବ୍ରତ ଅବଲମ୍ବନ କରିବା ଶ୍ରେୟ। ମୁଁ ଆସ୍ତେ କହିଲି, ଭାଇ, ଏ ସ୍ୱୟଂବର ଯଦି କୌଣସି ଉପାୟରେ ବନ୍ଦ କରାଯାଇପାରନ୍ତା? ଧୃଷ୍ଟଦ୍ୟୁମ୍ନ ଚମକି ଉଠି କହିଲେ, ତା କେମିତି ହେବ? ଦୁର୍ଯ୍ୟୋଧନ ଏବଂ ତାଙ୍କ 99 ଭାଇ, କର୍ଣ୍ଣ, ଶକୁନି, ଅଶ୍ୱତ୍ଥାମା, ଜୟଦ୍ରଥ, ଶଲ୍ୟ, କୃତକର୍ମା, ସାତ୍ୟକୀ, ଶିଶୁପାଳ, ଜରାସନ୍ଧ ଇତ୍ୟାଦି ପ୍ରତିଯୋଗୀମାନେ ଅତିଥିଶାଳାରେ ପହଞ୍ଚିଗଲେଣି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବଳରାମ ଇତ୍ୟାଦି ସମ୍ମାନାସ୍ପଦ ବ୍ୟକ୍ତିମାନେ ମଧ୍ୟ ପାଞ୍ଚାଳ ଦେଶରେ ପହଞ୍ଚିବାର ଖବର ମିଳିଛି। ଅଙ୍ଗବଙ୍ଗ, କଳିଙ୍ଗ, ଚୋଳ, ପାଣ୍ଡ୍ୟ, ମଗଧ, କୋଶଳ, ହସ୍ତିନାପୁର, ମଦ୍ର, କାମ୍ବୋଜ, ଗାନ୍ଧାର ଇତ୍ୟାଦି ଭାରତବର୍ଷର ସମସ୍ତ ରାଜ୍ୟର ରାଜା, ପଣ୍ଡିତ ବିଦ୍ୱାନ ବ୍ୟକ୍ତିଗଣ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସ୍ୱୟଂବର ସ୍ଥଗିତ ରଖିଲେ ସେମାନଙ୍କୁ ଘୋର ଅପମାନ ହେବ। ସେମାନେ ସାଙ୍ଗେ ସାଙ୍ଗେ ପାଞ୍ଚାଳ ଦେଶର ଶତ୍ରୁ ହୋଇ ଠିଆ ହେବେ। ସେମାନଙ୍କ ମିଳିତ ଶକ୍ତି ପାଖରେ ପାଞ୍ଚାଳ ହାର ମାନିବ। ପାଞ୍ଚାଳ ଦେଶ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବ। ତେଣୁ ଦେଶର ମଙ୍ଗଳ ଓ ସେମାନଙ୍କର ସମ୍ମାନ ରକ୍ଷା ନିମନ୍ତେ ସ୍ୱୟଂବର ସଭା ନିର୍ଦ୍ଦିଷ୍ଟ ତିଥି, ବାର, ଲଗ୍ନରେ ଅନୁଷ୍ଠିତ ହେବ। ତା ଛଡ଼ା ଅନ୍ୟ ଉପାୟ ନାହିଁ। ମୁଁ ମନେ ମନେ ଭାବିଲି, ଦେଶର ବିପର୍ଯ୍ୟୟଠାରୁ କୃଷ୍ଣାର ବିପର୍ଯ୍ୟୟ କେବେହେଲେ ବଡ଼ ନୁହେଁ। ତେଣୁ କୃଷ୍ଣା ହିଁ ବିପର୍ଯ୍ୟୟର ସମ୍ମୁଖୀନ ହେବ। କିନ୍ତୁ ସେ ବିପର୍ଯ୍ୟୟ ଯେ କେତେ ଭୟଙ୍କର, ତା ମୋ ଛଡ଼ା ଆଉ କିଏ ବୁଝିବ? ମୁଁ ଦୀର୍ଘଶ୍ୱାସ ଛାଡ଼ି କହିଲି, ଏକା କଥା, ଏମିତିରେ ମୁଁ ବି ଚିରକୁମାରୀ ରହନ୍ତି, ସେମିତିରେ ବି ସ୍ୱୟଂବର ସର୍ତ୍ତ କେହି ରଖିପାରିବେ ନାହିଁ। ତେଣୁ ମୁଁ କୁମାରୀ ରହିବି। ଏତିକି ଲାଭ ହେବ ଯେ ଦେଶ ବିପର୍ଯ୍ୟୟରୁ ରକ୍ଷା ପାଇଯିବ। ପାଞ୍ଚାଳ ଦେଶ ଶତ୍ରୁଶୂନ୍ୟ ହେବ। ଧୃଷ୍ଟଦ୍ୟୁମ୍ନ ନିର୍ବିକାର ଭାବେ କହିଲେ, ବରଂ ତାହା ହିଁ ହେଉ। ସେମାନେ ନିଜେ ନିଜେ ସେମାନଙ୍କର ଶକ୍ତି କଳି ନେଇ ଫେରିଯାଆନ୍ତୁ। ଆମେ କାହିଁକି ତାଙ୍କ ଶକ୍ତିର ସୀମା ନିର୍ଦ୍ଧାରଣ କରିଦେବା? ମୁଁ ନୀରବରେ ବସି ରହିଲି। ସ୍ୱୟଂବର ସମ୍ବନ୍ଧରେ ମୋ ମନର ସମସ୍ତ ଆବେଗ, ସ୍ୱପ୍ନ, କଳ୍ପନା, ବାସନା, କାମନା, ଉତ୍କଣ୍ଠାର ଶେଷ ହୋଇଛି। ଏଣିକି ବ୍ରହ୍ମଚାରିଣୀର କଠୋର ସାଧନାମୟ ଜୀବନକୁ ବରଣ କରିନେବାକୁ ହେବ। ସୁଖ ଦୁଃଖରେ ନିର୍ବିକାର ରହିବାକୁ ହେବ। ଯାହା ଘଟିଗଲା, ଯାହା ଘଟିବାକୁ ଯାଉଛି, ମୋର ଯଦି ସେଥିରେ କିଛି କହିବାର ନାହିଁ, ମୁଁ କାହିଁକି ବ୍ୟଥିତ ହେବି, ବିଚଳିତ ହେବି? କିନ୍ତୁ ମନତଳେ ସେଇ ସ୍ୱପ୍ନର ପୁରୁଷ ଅର୍ଜୁନଙ୍କର ଅକାଳ ଦାରୁଣ ବିୟୋଗରେ ବିଳାପର ଧ୍ୱନିଟିଏ ଅହରହ ବାଜି ଉଠୁଥାଏ। ନିର୍ବିକାର ରହିବା ବୋଧହୁଏ କେବଳ କଥାରେ ସତ୍ୟ। କେହି କ'ଣ କେବେ ନିର୍ବିକାର ହୋଇପାରେ? କେହି କେବେ କ'ଣ ନିର୍ବିକାର ରହିପାରେ? ମୋର ଅଜାଣତରେ ଦୁଇଟି ଅବାଧ୍ୟ ଲୁହବିନ୍ଦୁ ମୋର ବଡ଼ ବଡ଼ ନୀଳ ଆଖିରେ ପଦ୍ମଲତାରେ ଢଳ ଢଳ ହେଉଥାଏ। ଭାଇ ଧୃଷ୍ଟଦ୍ୟୁମ୍ନ ସେକଥା ଲକ୍ଷ୍ୟ କରି ହୃଦୟରେ ବ୍ୟଥା ପାଇଲେ ବୋଧହୁଏ। ମୋର ମନ ପରିବର୍ତ୍ତନ କରିବା ପାଇଁ କହିଲେ, କୃଷ୍ଣା, ଏଥର ଉଆସକୁ ଫେରିଚାଲ। ପିତା ଅପେକ୍ଷା କରିଛନ୍ତି। କୃଷ୍ଣଙ୍କୁ ପ୍ରଣାମ ଜଣାଇବାକୁ ଭୁଲିଯିବା ଉଚିତ ନୁହେଁ। କୃଷ୍ଣ ହେଉଛନ୍ତି ଆର୍ଯ୍ୟବ୍ରତର ଶ୍ରେଷ୍ଠ ବୀର ଏବଂ ଶ୍ରେଷ୍ଠ ଜ୍ଞାନୀ ପୁରୁଷ। ସେ ଆମର ସୁଖ ଦୁଃଖର ବନ୍ଧୁ। ଆପଣାର ଦୁଃଖକୁ ବଡ଼ କରି ଅତିଥି ସତ୍କାରରେ ତ୍ରୁଟି କରିବା ରାଜକନ୍ୟାର କର୍ତ୍ତବ୍ୟ ନୁହେଁ। ମୁଁ ଅଶ୍ରୁ ଚାପି ନେଉ ନେଉ କହିଲି, ମୋ ଭଳି ଏକ ନଗଣ୍ୟ ନାରୀର ପ୍ରଣାମ ବିନା କୃଷ୍ଣଙ୍କ ଭଳି ମହାନ ବ୍ୟକ୍ତିତ୍ୱର ଉପଯୁକ୍ତ ସମ୍ମାନରେ ଆଞ୍ଚ ଆସିବ ନାହିଁ। ମୋର ଏ ଅଶୁଭ ଦୃଷ୍ଟି ତାଙ୍କ ଉପରେ ବରଂ ନ ପଡ଼ୁ। ମୋ ସଙ୍ଗେ ପ୍ରସ୍ତାବ ପଡ଼ୁ ପଡ଼ୁ ତାଙ୍କର ପ୍ରିୟସଖା ଶେଷ ପାଇଗଲେ। ଏ ଘଟଣା ପରେ କୃଷ୍ଣ ମୋର ମୁଖ ଦେଖିବା ପାଇଁ ଚାହିଁବେ କି ନାହିଁ ସନ୍ଦେହ। ହଠାତ୍ ଅମୃତର ଧାରାଟିଏ କର୍ଣ୍ଣପଟ ଦେଇ ପ୍ରବାହିତ ହେଇଗଲା, ସ୍ପର୍ଶ କଲା ଅନ୍ତରାତ୍ମାକୁ। କାହାର ହସ ମଧ୍ୟ ଏତେ ମଧୁର ହୋଇପାରେ, ଏକଥା ମୋର ଧାରଣା ନଥିଲା। ମୋ ସାମ୍ନାରେ ଛିଡ଼ା ହୋଇଥିଲେ ପରମ କାମ୍ୟ ପୁରୁଷ କୃଷ୍ଣ। ତାଙ୍କର ନୀଳ କଳେବର ପୀତାବାସର ଆଭରଣରେ ଆହୁରି ମନୋରମ ଦିଶୁଥାଏ। ଲଲାଟରେ ତିଳକ, କର୍ଣ୍ଣରେ କୁଣ୍ଡଳ, ନୀଳକମଳ ସଦୃଶ ଦୁଇ ଚକ୍ଷୁ, ପ୍ରଶସ୍ତ ବକ୍ଷରେ ମଣିମୟ ହାର, ତା ଉପରକୁ ବନଫୁଲର ମାଳ, ଅଧରରେ ମୃଦୁ ମଧୁର ହାସ୍ୟରେଖା ଦେଖି ମୋର ସମସ୍ତ ଅଭିମାନ ନିମିଷକରେ ଦୂର ହେଇଗଲା। କୃଷ୍ଣ ମୋହନ ମନ୍ତ୍ର ଜାଣନ୍ତି। କ୍ଷଣକରେ ମୁଁ ମନ୍ତ୍ରମୁଗ୍ଧା ଭଳି ତାଙ୍କୁ ପ୍ରଣାମ କଲି। କୃଷ୍ଣ ହସି ହସି କହିଲେ, ତମର ଭକ୍ତିଭାବର ମୁଦ୍ରାଠାରୁ ତମ ମୁଖର ଅଭିମାନର ଆଲେଖ୍ୟ ମୋର ବେଶୀ କାମ୍ୟ କୃଷ୍ଣା। ତମେ ଜାଣନା ନିର୍ମଳ ଅଭିମାନ ସୁନ୍ଦର ମୁଖକୁ କିଭଳି ସୁନ୍ଦରତମ କରିଦିଏ। ପାଣ୍ଡବମାନଙ୍କର ଏ ଦୁର୍ଘଟଣା ଜନିତ ଦାରୁଣ ସମ୍ବାଦ ସତ୍ୟ ହେଉ ବା ମିଥ୍ୟା ହେଉ, ସେ ସମ୍ବାଦ ମୁଁ ଆଣି ନ ଥିଲେ ତମ ମୁଖର ଅଭିମାନର ଏ ଅନୁପମ ସୌନ୍ଦର୍ଯ୍ୟ ଲାଭରୁ ବଞ୍ଚିତ ହୋଇଥାନ୍ତି। ତମର ମୁଖ ଶୋଭା ଦେଖିବା ପରେ ପାଣ୍ଡବମାନଙ୍କ ବିଚ୍ଛେଦ ଦୁଃଖ ସବୁ ମୁଁ ଭୁଲି ସାରିଲିଣି। ଅନେକ ସମୟରୁ ଢଳ ଢଳ ହେଉଥିବା ଅଶ୍ରୁବିନ୍ଦୁ ଏଥର ଅନାୟାସରେ ଖସି ଆସିଲା ଗଣ୍ଡ ଦେଇ। ଭାବିଲି, ମୋର ଏ ଦୁଃଖରେ କୃଷ୍ଣ ସୁଖୀ ହେଉଛନ୍ତି କିପରି? କୃଷ୍ଣ ଏତେ ନିଷ୍ଠୁର? କୃଷ୍ଣ ଅପଲକ ଆଖିରେ ମୋତେ ଚାହିଁ ରହି କହିଲେ, ତମକୁ ଦେଖିବା ପରେ ମୋର କେଜାଣି କାହିଁକି ଧାରଣା ହେଉଛି ପାଣ୍ଡବମାନେ ଏବେ ବି ଜୀବିତ ଅଛନ୍ତି। ତମ ସଙ୍ଗେ ଯାହାର ବିବାହ ଏକରକମ ସ୍ଥିରୀକୃତ ହୋଇଯାଇଛି, ସେ କେବେ ଭୀରୁ ଭଳି ଲୋକଲୋଚନ ଅନ୍ତରାଳରେ ମରି ନପାରେ। ଯଦି ପାଣ୍ଡବମାନେ ସେଭଳି କାମରେ ଜତୁଗୃହରେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି, ତେବେ ତାହା ତାଙ୍କର ମୂର୍ଖତାର ପରିଣାମ। କୃଷ୍ଣର ସଖା ଯଦି ଏଭଳି ମୂର୍ଖ ହୋଇଥାଏ, ତେବେ କୃଷ୍ଣ ତ ତା'ଠାରୁ ବଳି ମୂର୍ଖ। କୃଷ୍ଣା, ତମର କ'ଣ ଧାରଣା ହୁଏ ମୁଁ ଏତେ ମୂର୍ଖ? କୃଷ୍ଣଙ୍କୁ ଚାହିଁବା ମାତ୍ରେ ମୋ ମନ ବି ସତେ ମୋତେ କହୁଥାଏ, ଅର୍ଜୁନ ଆସିବେ, ପଣ ରକ୍ଷା କରି ଏଇ ଘୋର ଅପମାନ ଓ ବିପଦରୁ କୃଷ୍ଣାକୁ ଉଦ୍ଧାର କରିବେ। ମୁଁ ଆଖି ବୁଜି ପରମେଶ୍ୱରଙ୍କୁ ପ୍ରଣତି ଜଣାଇଲି। ଉତ୍ସବର ଷୋଡ଼ଶ ଦିବସରେ ସ୍ୱୟଂବରର ସେଇ ବହୁ ପ୍ରତୀକ୍ଷିତ ଦିବସ ଉପସ୍ଥିତ।